ନାସ୍ତାରେ ଦେଖୁନ୍, ଆମର ବନିଛେ ପୁରୀ ଆଉ କଢ଼େଇ କେନେ ଯିବେ। ଏ କଢ଼େଇରେ ନା ମୁଇଁ କାଣା କରେ, କେକ୍ ବି ବନେଇ ଦିଏଁ, ତାପରେ ଛାନି ବି ଦିଏଁ। କାଏଁ ବୋଇଲେ ଟିକେ ଚଉଡ଼ା ଅଛେ ଦେଖୁନ୍, ତ କେକ୍ ବନାବାର୍ ଲାଗି ବି ସୁବିଧା ହୁଏ ଆର୍ ଛନା ଛୁନି କରବାର୍ ଲାଗି ବି ସୁବିଧା ହୁଏ। ତ ସେଥିର୍ଲାଗି କରି କରି ପୁଡ଼େଇ ନେଲିନ ମୁଇଁ କଢ଼େଇଟା। ତ ନାସ୍ତାରେ ବନିଛେ ଲୁଚି ପୁରୀ ଆଉ ଆଲୁ ନିମକି ଯେନ୍ ବନେଇଥିଲି ନା ସେଦିନ, ସେ ତେଲ୍ ଏଇଟା ରହିଯାଇଥିଲା। ତ ଭାବୁଛେଁ କି ଏଇଟା ସାରିଦେଁ ଆଗ। ତ ପୁଡ଼ା ପୁଡ଼ା ସେଟା ଟିକେ ରହିଯାଇଛେ ଦେଖୁନ୍ ତଲେ। ଆଉ ଆହନା ଆଜି ଆକ୍ଚୁଆଲିରେ ଆହନାର ପୁରୀ ନେବାର୍ ଥିଲା ତାର ସ୍କୁଲ ଟିଫିନ୍, ତ ସେଥିର୍ଲାଗି ସେ ଗଲା ନେଇକି। ତାପରେ ଆମେ ଆଉ ଟିକେ ଅଧିକା ଫେର୍ ମତେ ତାର୍ ବାପା ବି କହିଲେ, ମୋର୍ ଲାଗି ବି ଆଉ ଟିକେ ଦିପଟ କରିଦିଅ, ମୋର୍ ଯିବାର ଅଛି କହିଲେ ବୋଲେ ତାହାକୁ ବି ମୁଇଁ ସେଇଟା କରିକି ଦେଇଦେଲି ନ। ସେ ଖାଇକି ଗଲେ ତାଙ୍କର କାମରେ, ସେ ବି ପଲାଲେ। ତ ବାକି ରହିଲି ମୋର, ମୁଇଁ କେତେଟା ପାଞ୍ଚଟା ପୁରୀ କହିଛେଁ, ତ ତିନିଟା ତ ନିଶ୍ଚିତ ଭାବେ ଖାଇନେମି, ତିନିରୁ ଚାରିଟା। ଦେଖୁନ୍, ଏଇଟା ମୁଇଁ ଚିପ୍ସ ବି ଛାନି ନେଲିନ। ଚିପ୍ସ ଛାନବାର କାରଣ ହଉଛି ତେଲ ତ ଗରମ ଅଛି, କାଁ ଯେ ଆଉ ଥରେ ତେଲ ଗରମ କରିକିରି ଛାନବୁ, ଛାନିକି ରଖିଦେଲେ ତ ହେମିତି ବି ଆନାର ଲାଗି ଚିପ୍ସ ପ୍ରାୟ ଟିକେ ଛାନେ ବି। ତାପରେ ଏଇଟା ମିର୍ଚା ଯୋଉଟା ମୋର ଖାଇବାର୍ ଲାଗି। ତ ଦେଖୁନ୍, ଚିପ୍ସ ବି ଛାନିକି ରଖିଦେଇଛେଁ ଏଇଟା। ରାତି କେତେ ରାତି ସରି ଖାଇଲା ବେଲେ ଫେର୍ ତେଲ କରେଇ କେତେ ଗରମ କରୁଥିମି, ସେଥିର୍ଲାଗି ଛାନି ଦେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Ahana Masti Sambalpuri ବ୍ଲଗିଂକେ। ଆଉ ଫେର୍ ଆଜି ସକାଲୁ ଶକାଲୁ ନାସ୍ତାରୁ ବ୍ଲଗିଂଟା ଷ୍ଟାର୍ଟ କରିଛେଁ। ଆଉ କାଲି ଦେଖିଥିଲି ଉତ୍ତପମ, ଆଜି ହେଇଛି ପୁରୀ। ଆଉ ପୁରୀ ତାର ଥିଲା ଆହନାର, ସେ କହିଥିଲା ସ୍କୁଲ ଟିଫିନ୍ ନେମି ପୁରୀ କହିକିନା, ମୁଇଁ ସେଥିର୍ଲାଗି ବନେଇଛେଁ ଫୁଲି ଫୁଲି ପୁରୀ ଦେଖୁନ୍। ଆଉ ଲୁଚି ପୁରୀ ବନେଇଛେଁ ଏଇଟା, ଆଉ ତାର ସାଙ୍ଗେ ଆଲୁ ସବଜି ଦେଖୁନ୍। ତ କାଣା କହେମି, ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ ଲାଗୁଛେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରବେ, ଯେନ୍ଥିରେ କି ମୋର୍ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତ ଫେର୍ ଷ୍ଟାର୍ଟ କରୁଛେଁ, ଫେର୍ ଖାଉଛେଁ, ଭୁକଡ଼େ ମୁଇଁ, ଆପଣମାନେ ତ ଜାନିଛନ୍ ନାସ୍ତାରୁ। ତ ନାସ୍ତାରେ ଏଇଟା ମୋର୍ ଲାଗି ଏକଲା ବନେଇଛେଁ, ମାନେ ଖାଇକରି ଆହନା ତ ନେଇକି ଯାଇଛି, ତା ବାପା ବି ଖାଇକି ସେ ଗଲେନ। ସକାଲୁ ସକାଲୁ ସେ ବି ପଲେଇ ଯାଇଛନ୍। ତ ମୁଇଁ ଗାଧେଇ ଗୁଧା କରି ମୋର୍ ନିତ୍ୟକର୍ମ ସବୁ ପୂଜା ପାଠ ସବୁ ସାରିକି ଏବେ ନାସ୍ତା ବନାଲି। ଏବେ ଜଷ୍ଟ ଖାଇ ଆସିଲି, ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ଖାଉଛେଁ ଏବେ ଜଷ୍ଟ। ଆଉ କାଣା କହେମି, ବଢ଼ିଆ ବନେଇଛେ। ମତେ କହୁଥିଲେ ସକାଲେ ଯେ ତରକାରୀ ଦରକାର ନା କରେ, ହେନ୍ତି ଖାଇ ନବ ବୋଲୁଥିଲେ। ତ ତରକାରୀଟା ବି ବହୁତ ଭଲ ଅଛେ। ଚାଲୁନ୍ ଆପଣମାନେ, ମୁଇଁ ଆଗୁ ନାସ୍ତା ଫିନିଶ୍ କରସି, ନହେଲେ ଫେର୍ କହେବି ଆପଣମାନେ ଖାଲି ଦେଖଉଛେ ଖାଇ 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 ଆମକୁ ତାର ବ୍ଲଗ୍ ବନଉଛେ ଯେ ସବୁବେଳେ ଖାଲି ଖାଉଛି କହିବେ। କାଁ କର୍ମା, ଆମେ ଭୋକରେ ସବୁବେଳେ ଖାଏସି। ଆର୍ ଖାଇ ଖାଇ ଦେଖିପାରୁଥିବେ ମତେ, ମୋର୍ ଆଗର ଭିଡ଼ିଓ ଯେନ୍ ମାନେ ଦେଖୁଥିବେ ଆଉ ଏବରଟା ବହୁତ ଇଟା ହେଇଗଲିନ, ପୁରା ମୋଟା ହେଇଯାଉଛେ। ଫାଇନାଲି ଆମର ଲିଚୁ ଲାଗିଗଲା ନ, ଦେଖୁନ୍।
ମୋର ବାପା ଲଗାଉଛନ୍ତି, ମୋର ବାପା, ଇଏ ଲିଟୁ ଲିଟୁ ଲିଟୁ।
ଆମର ଲିଚୁ ଲାଗିଗଲା।
ସୁନ୍ଦର, କି ସୁନ୍ଦର, ବ୍ୟୁଟିଫୁଲ, ବ୍ୟୁଟିଫୁଲ।
ଓହୋ, କି ସୁନ୍ଦର, କି ସୁନ୍ଦର, ବ୍ୟୁଟିଫୁଲ, ବ୍ୟୁଟିଫୁଲ। ଚାଲ, ଆନା ଦେଖ ତ ଚେୟାର ଆନିକିରି ଇନୁ ବସଲାନ। ଚାଲ, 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 ଭିତରକେ ଚାଲ। ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଇଟା ଆହନାର ବନୁଛେ ମ୍ୟାଗି ପାସ୍ତା। ପାସ୍ତା ବି ଟିକେ ଥିଲା ଆଉ ମ୍ୟାଗି ବି ଗୋଟେ ପ୍ୟାକେଟ୍ ଦେଇକିନା ମୁଇଁ ଏଇଟା ତାର୍ ଲାଗି ବନେଇ ଦେଇଛେଁ। ସେ ଭୋକ୍ କଲାନ କହୁଛେ ତ ବନାବାରଟା ଏଇଟା କିଛି ନୁହେଁ, ଏଇଟା ଖାଲି ସେ ଖାଏସି ସିଝାଲାଟା କହୁନ୍। ଏଥିରେ କିଛି ନୁହେଁ, ଖାଲି ପାଏନ୍ ଟିକେ ଦେଇକିରି ସିଝାବୁ ଆଉ କାଣା ଟିକେ ଦେସି କି ଖାଲି ରେଡ୍ କଲର୍ ହେଇଥିଲେ ତାହାକେ ଟିକେ ପସନ୍ଦ ନାଇଁ ଲାଗେ, ବେଲେ ଜଷ୍ଟ ପିଞ୍ଚ ଭଲିଆ ହଲ୍ଦି ଟିକେ ଦେସି ଆଉ ଧନିଆ ପତର ଟିକେ ଏନ୍ତା ନୁନ୍ ଜଷ୍ଟ ସେଇଟା ବି ପିଞ୍ଚ ଭଲିଆ ଦେଇଦେସି, ବାସ୍ ହେଇଗଲା ତାର ମ୍ୟାଗି। ପାସ୍ତା ବି ଟିକେ ଥିଲା ତ ଦେଇଦେଇଛେଁ। ଆହନାର ଗରମା ଗରମ ମ୍ୟାଗି ରେଡି। आपकी गर्मा गर्म मैगी लो।
Thank you.
नीचे बैठो।
बिल नीचे तो रखो ये।
नीचे बैठो, नीचे बैठो। आ जाओ।
मुझे कुछ नहीं मिला, वो खा दूंगा।
ତ ଆପଣମାନେ ଦେଖିଲେ, ଆହନାକେ ମ୍ୟାଗି ଦେଇଦେଲି। ତ ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ପ୍ଲିଜ୍ ଲାଇକ୍ଟେ କରିବେ। ତ ରହିଲି ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆସ୍ମି। Bye bye.